ଆମେରିକା ରାଷ୍ଟ୍ରପତିଙ୍କୁ ବୁଝିବା ଅସମ୍ଭବ। କେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁହଁରେ ଭାରତର ପ୍ରଶଂସା ତ ଆଉ କେତେବେଳେ ଭାରତ ଉପରେ ପ୍ରତିଶୋଧମୂଳକ ଟାରିଫ, ଯାହାକୁ ନେଇ କନଫ୍ୟୁଜନ ସୃଷ୍ଟି ହେଉଛି। ତେବେ ନିକଟରେ ଭାରତ ଉପରେ ପ୍ରତିଶୋଧମୂଳକ 50% ଟାରିଫ ମାଡ଼ କରିଥିଲେ ଟ୍ରମ୍ପ, ଯାହାକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇଥିବା ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ଏହାର କିଛିଦିନ ପରେ ଟ୍ରମ୍ପ ମୋଦିଙ୍କୁ ନିଜର ଭଲ ବନ୍ଧୁ କହି ସମ୍ବୋଧିତ କରିଥିଲେ, ଯାହାକୁ ନେଇ ଟ୍ରମ୍ପଙ୍କ ଉଦ୍ଦେଶ୍ୟ କଣ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଆଉ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଥିବା ନଜର ଆସିଛନ୍ତି। ମିଶରରେ ଗାଜା ଶାନ୍ତି ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ତାଙ୍କ ପଛରେ ଛିଡ଼ା ହୋଇଥିବା ସମୟରେ ସେ ମୋଦିଙ୍କୁ ଜଣେ ଉତ୍ତମ ବନ୍ଧୁ ବୋଲି ସମ୍ବୋଧିତ କରିଥିଲେ ଟ୍ରମ୍ପ। ଭାରତ ଏକ ମହାନ ଦେଶ, ଯାହାର ଶୀର୍ଷ ପଦରେ ମୋର ଜଣେ ଭଲ ବନ୍ଧୁ ଅଛନ୍ତି। ସେ ଖୁବ୍ ଚମତ୍କାର କାମ କରୁଛନ୍ତି। ମୁଁ ଭାବୁଛି ଯେ ପାକିସ୍ତାନ ଏବଂ ଭାରତ ଏକାଠି ବହୁତ ଭଲ ଭାବରେ ରହିବେ, ଏପରି ମନ୍ତବ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ଏତିକି ନୁହେଁ, ସେ ପଛରେ ଛିଡ଼ା ହୋଇଥିବା ଶେହବାଜଙ୍କ ଆଡ଼କୁ ବୁଲିଯାଇ ଠିକ୍ କହୁଛି ନା ନାହିଁ ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ସମର୍ଥନ ଜଣାଇ ଶେହବାଜ ବି ମୁଣ୍ଡ ହଲାଇ ହଁ କହିଥିଲେ। ତେବେ ଏହାର ଏକ ଭିଡିଓ ଭାଇରାଲ ହେବା ସହ ଟ୍ରମ୍ପଙ୍କ ଭାରତ ସହ ଏବଂ ମୋଦିଙ୍କ ସହ ସମ୍ପର୍କକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।